ନମସ୍କାର, ଆପଣଙ୍କୁ ଆମ ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର ହେଉଛି, ଭାରତୀୟ ଜନତା ପାର୍ଟି ଦ୍ୱାରା ଆରମ୍ଭ କରାଯାଇଥିବା ସଦସ୍ୟତା ଅଭିଯାନ। ଅଞ୍ଚଳରେ ବିଜେପିର ସମର୍ଥନ ବଢ଼ାଇବା ପାଇଁ ଏହା ଅଭିଯାନ ଦ୍ରୁତ ଗତିରେ ଆଗକୁ ବଢ଼ିଛି। ଗ୍ରାମ ତହୁଁରୁ ଆରମ୍ଭ କରି ସହର ଯାଏଁ ବିଜେପି ନିଜ ଦଳର ସଦସ୍ୟତା କ୍ୟାମ୍ପ ଲଗାଇ ଲୋକମାନଙ୍କୁ ଏକ ନୂଆ ରାଜନୈତିକ ଯୁଗରେ ପଦାର୍ପଣ କରିବାକୁ ଆହ୍ୱାନ କରୁଛି। ବିଜେପିର ଏହି ସଦସ୍ୟତା ଅଭିଯାନରେ ଲକ୍ଷ୍ୟ ହେଉଛି ଅଧିକ ଅଧିକ ଲୋକମାନଙ୍କୁ ଦଳରେ ଯୋଡ଼ିବା, ଯେପରିକି ଆସନ୍ତା ନିର୍ବାଚନରେ ଦଳକୁ ଶକ୍ତିଶାଳୀ କରାଯାଇପାରିବ। ସେଥିପାଇଁ ଆଜି ବାରିପଦାସ୍ଥିତ ବିଜେପି କାର୍ଯ୍ୟାଳୟରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସାଂସଦଙ୍କ ସହିତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ମୁଖପାତ୍ର ଶ୍ରୀ କବି ବିଷ୍ଣୁ ଶତପଥୀ, ଜିଲ୍ଲା ସଦସ୍ୟତା ସଂଯୋଗ ଶ୍ରୀ ନିହାର ମୋଦି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଯୋଗଦେଇ ସଦସ୍ୟତା ପାଇଁ ନିଜର ବକ୍ତବ୍ୟ ରଖିଥିଲେ। ବିଜେପି ନେତୃତ୍ୱ ଏହି ଅଭିଯାନ ନେଇ ବହୁତ ବିଶ୍ୱାସୀ ରହିଛନ୍ତି ଏବଂ ଲୋକଙ୍କ ସମର୍ଥନ ବୃଦ୍ଧି ହେବା ନିଶ୍ଚିତ ରହିବାକୁ ତାମାନେ ଆଶା କରୁଛନ୍ତି। ଆଗାମୀ ଦିନଗୁଡ଼ିକରେ ଏହି ସଦସ୍ୟତା ଅଭିଯାନ ଅଧିକ ସକ୍ରିୟ ହେବ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏହାର ଅଂଶ ହେବ। ଏ ବିଷୟରେ ଅଧିକ ଖବର ପାଇଁ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।
ନମ୍ବର ଦିଆହେଇଛି, ମିସ୍ କଲ୍ କଲେ ତାର ଗୋଟେ ମେସେଜ ଆସିବ। ମେସେଜ ଆସିଲା ପରେ ବିଭିନ୍ନ ପ୍ରକାର ଡାଟାକୁ ଯିବ। ଡାଟାକୁ ପୂରଣ ଆପଣ ଯଦି କରିଦେବେ, ତାହେଲେ ସେ ଜଣେ ମେମ୍ବର ହେବ ଏବଂ ମେମ୍ବର କାର୍ଡ଼ ମଧ୍ୟ ଆସିବ। ଏ ପ୍ରକାର ଯେଉଁ ଆମର ସଦସ୍ୟତା ଅଭିଯାନ ଆଜି ଆରମ୍ଭ ହେଇଛି, ସେଇ ମିସ୍ କଲ୍ ନମ୍ବର ହେଉଛି 8800002024। ଏଇଟା ଆମ ପ୍ରଥମ ଚରଣ 1 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ। ଦ୍ୱିତୀୟ ଚରଣ ହେଉଛି ଅକ୍ଟୋବର 1ରୁ 15 ତାରିଖ ପର୍ଯ୍ୟନ୍ତ ଏବଂ ଅକ୍ଟୋବର 16ରୁ 31 ତାରିଖ ପର୍ଯ୍ୟନ୍ତ ସକ୍ରିୟ ସଦସ୍ୟତା ଗ୍ରହଣ କରାଯିବ। ସକ୍ରିୟ ଅର୍ଥ ମୁଁ ଜଣେ ବ୍ୟକ୍ତି, ମୁଁ 100 ଜଣଙ୍କୁ କରିଥିବି, ତାହେଲେ ମୁଁ ସକ୍ରିୟ ସଦସ୍ୟତା ହେବି। ଏବଂ ଏଇଟା ସମ୍ବିଧାନରେ ଆମକୁ କୁହାହେଇଛି, ଯେଉଁମାନେ ସକ୍ରିୟ ସଦସ୍ୟତା ହେବେ, ସେମାନେ ଆଜି ମଣ୍ଡଳର ସଭାପତି ହେବେ, ବୁଥର ସଭାପତି ହେବେ, ଜିଲ୍ଲାର ସଭାପତି ହେବେ, ପ୍ରଦେଶର ସଭାପତି ହେବେ। ନିଶ୍ଚିତ ରୂପେ ଜଣେ ସକ୍ରିୟ ସଦସ୍ୟତା ହେଇଥିବ। ସେଇଥିପାଇଁ ଆମେ ସମସ୍ତେ ଆଜି ବୁଥରେ ତ ଆମେ କରିବୁ ମେମ୍ବର, ନିଶ୍ଚିତ ରୂପେ 200 300ରୁ ଅଧିକ କରିବୁ। ଯାହା ଯେ ଆମର ରେକର୍ଡ଼ ଅଛି, ସାରା ବିଶ୍ୱରେ ସବୁଠୁ ଯଦି କାହାର ସଦସ୍ୟତା ବେଶୀ ଅଛି, ସେଟା ହେଉଛି ଭାରତୀୟ ଜନତା ପାର୍ଟି। ଆମର 18 କୋଟି ଥିଲା, ଏଥର ଆମେ ଚାହୁଁଛୁ ତାଠୁ ବି ଅଧିକ କେମିତି ହେବ ସଦସ୍ୟତା। ସେଇଥିପାଇଁ ଆମେ ଆଜି ପାଖରୁ ଆମେ ଆରମ୍ଭ କରୁଛୁ। ସେଇଥିପାଇଁ ସର୍ବବ୍ୟାପୀ ସର୍ବସ୍ପର୍ଶୀ। ଆଜି ଗରିବ ଲୋକ ପାଖରୁ, ଶ୍ରମିକ ପାଖରୁ ଆରମ୍ଭ କରି ବୁଦ୍ଧିଜୀବୀ, ଓକିଲ, ଟିଚର ଯେତେ ବି ଅଛନ୍ତି, ସମସ୍ତଙ୍କର ଜାତି ଧର୍ମ ନିର୍ବିଶେଷରେ, ଚାହେ ସେ ହିନ୍ଦୁ ହେଉ, ମୁସଲିମ ହେଉ, ଶିଖ ହେଉ, ଇସାଇ ହେଉ, ବୌଦ୍ଧ ହେଉ, ଜୈନ ହେଉ, ଯେତେ ଯାହା ଅଛନ୍ତି, ସବୁ ବର୍ଗ ସବୁ ସମ୍ପ୍ରଦାୟକୁ ଆମେ ଟଚ୍ କରିବୁ ଏବଂ ଭାରତ ନୁହେଁ, ସାରା ବିଶ୍ୱରେ କେମିତି ଏକ ନମ୍ବର ଦଳ ହିସାବରେ ଏକ ନମ୍ବର ସଦସ୍ୟତା କେମିତି ଭାରତୀୟ ଜନତା ପାର୍ଟି ଲାଭ କରିବ, ସେଥିପାଇଁ ସମସ୍ତେ ଆଜି ପାଖରୁ ଯେଉଁମାନେ ଆମେ ଏଠି ସଦସ୍ୟ ଅଛୁ, ସମସ୍ତେ ଆମେ ତ ହେଇଯାଇଛୁ। ପରବର୍ତ୍ତୀ ସମୟରେ ଇଏ ସଦସ୍ୟତା ପୁରା ଗ୍ରାସରୁଟ୍, ମାନେ ଆମର ଗ୍ରାସରୁଟ୍ ହେଉଛି ଆମର ବୁଥ୍ ପର୍ଯ୍ୟନ୍ତ ଯିବ। ସେଇଥିପାଇଁ ଆଜି ସମସ୍ତଙ୍କୁ ନିବେଦନ କରାଯାଉଛି, ଇଏ ସମସ୍ତ ବର୍ଗକୁ ସମସ୍ତଙ୍କର ସୁବିଧା ଅଛି ଯେ ସବୁ ବର୍ଗ ସେଥିରେ କରିପାରିବେ। ମିସ୍ କଲେ ଗୋଟିଏ ଟଙ୍କା ପଡ଼ିବ ନାହିଁ, ଶୁଳ୍କ କିଛି ପଡ଼ିବ ନାହିଁ। ସେମାନେ ମିସ୍ କଲ୍ ଯୋଗେ ସେମାନେ ମେମ୍ବରସିପ୍ ହେଇପାରିବେ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଏଇ ଯେଉଁ ପ୍ରଚାର ଏବଂ ପ୍ରସାର କେମିତି ଦଳକୁ ପହଞ୍ଚିବ, ସେଇଥିପାଇଁ ଆପଣଙ୍କୁ ମୁଁ ନିବେଦନ କରୁଛି, ଏ ସଦସ୍ୟତାରେ କେହି ଛୁଟି ନ ଯାଆନ୍ତୁ, କେହି ମାନେ ବାଦ ନ ଯାଆନ୍ତୁ, ସମସ୍ତେ ସଦସ୍ୟତା ଗ୍ରହଣ କରନ୍ତୁ।
ବାରିପଦାରୁ ସୁଶାନ୍ତ ନାୟକଙ୍କ report, prime time Odia news.